ନମସ୍କାର, ମୁଁ ଅନିଶା। ଆପଣମାନେ ମୋତେ ନୂଆ ମେଗା ଧାରାବାହିକ ସାଥୀ ସାତ ଜନ୍ମରେ ଉପାସନା ଚରିତ୍ରରେ ଦେଖିବାକୁ ଯାଉଛନ୍ତି। ଉପାସନା ହେଉଛି ଅର୍ଚ୍ଚନାର ସାନ ଭଉଣୀ। ତେଣୁ ମୋ ଚରିତ୍ର ବିଷୟରେ ଯଦି ମୁଁ କହିବି, ଦେନ୍ ଅର୍ଚ୍ଚନା ହେଉଛି, ଅର୍ଚ୍ଚନାର ଟୋଟାଲି ଅପୋଜିଟ୍ ହେଉଛି ମୁଁ। କାହିଁକିନା ଅର୍ଚ୍ଚନା ଯେତିକି ଭଲ, ଯେତିକି ନମ୍ର, ମୁଁ ହେଉଛି ତା'ର ପୁରା ଅପୋଜିଟ୍। ବହୁତ ରାଗି, ବହୁତ ଜିଦିଆ। ଯେହେତୁ ମୁଁ ଚାକିରି କରୁଛି, ଟଙ୍କା ଇନକମ୍ କରିକି ଘରକୁ ଆଣୁଛି, ତେଣୁ ଘରେ କାହାକୁ ବି ମାନୁନି, କାହା କଥା ଶୁଣୁନି, ନିଜ ମନମାନି ହିଁ କରିଚାଲୁଛି।
ନେଗେଟିଭ ନା ପଜିଟିଭ?
ନା, ଏଇଟା ନେଗେଟିଭ ନୁହଁ, କାହା ପାଇଁ ଖରାପ ନାହିଁ। ମୁଁ ବହୁତ ରାଗି ଆଉ ବହୁତ ଜିଦି। କିଛି ଯାହା ମନରେ ଆସିବ ମୁଁ ମୁହଁରେ କହିଦିଏ, କିଛି ମନରେ ରଖେନି। ଆଜ୍ଞା?
ସିଚୁଏସନ୍ ଟିକେ।
ସିଚୁଏସନ୍ ବୁଝିପାରେନି। ମାନେ ପାଠ ବଡ଼ ହେଲେଣି, ଚାକିରି କଲେଣି, କିନ୍ତୁ ମୁଣ୍ଡରେ ବୁଦ୍ଧି ପଶିନି। ସବୁବେଳେ ଜିଦ୍ଦି କରୁଛି, ଇଆଡ଼ୁ ସିଆଡ଼ୁ କଥା କହିଦେଉଛି। ଆଉ ତାପରେ ଅର୍ଚ୍ଚନା ମୋତେ ସବୁବେଳେ ବୁଝାଉଛି, ଯେହେତୁ ସେ ମୋ ବଡ଼ ଅପା, ମୁଁ ତା କଥା ରଖିକି ମାନି ଯାଉଛି। ପୁଣି ମୁଁ ସେଇ ଭୁଲ ପୁଣି ଆଉଥରେ କରୁଛି।
ତେବେ ପରେ ଜାଣିଲା ପରେ ସେ ବିହେଭିୟର ଚେଞ୍ଜ କରୁଛନ୍ତି ନା ଲାଷ୍ଟ?
ସେଇଟା ତ ମୁଁ ଜାଣିନି, ସେଇଟା ଆପଣ ସିରିଏଲ୍ ଦେଖିଲା ପରେ କହିବେ। ସେଇଟା ତ ଚାଲିଛି, ଆପଣମାନେ ଦେଖିଲେ ହିଁ ଜାଣିପାରିବେ।
ଯେହେତୁ ଏଗୁଡ଼ା ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ରହିଥାଏ, ୟୁନିକ୍ କରିବା, କେମିତି କ'ଣ, କୋଉଠୁ ଶିଖିଥାନ୍ତି, କେମିତି କାହାକୁ
ଆଜ୍ଞା। ଶିଖିଥାନ୍ତି ନୁହଁ, ଆମ ଡିରେକ୍ସନ୍, ମାନେ ଡିରେକ୍ଟର ସାର୍ ଯାହା ବି କୁହନ୍ତି, ଯେମିତି ଯେଉଁ ସମୟରେ ଯାହା ବି ଆକ୍ଟିଂ କରିବା କଥା, ଧୀରେ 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 କାମ କରି କରି ମଣିଷ ଶିଖିଯାଏ। ଆଉ ଦ୍ୱିତୀୟ କଥା ହେଲା, ହଁ, ଏଇଟା ଟିକେ ଟିକେ ଟଫ୍ ଲାଗୁଛି କରିବାକୁ, କାହିଁକିନା ବହୁତ ରାଗିବାକୁ ପଡ଼ୁଛି, ବହୁତ ପାଟି କରିବାକୁ ପଡ଼ୁଛି, ଚିଲେଇବାକୁ, ଆଉ ବହୁତ ସ୍କ୍ରିପ୍ଟ ରହୁଛି ପୁରା ମନେ ରଖିକି ସବୁ କଲାବେଳକୁ। ତ ସେଇ ସମୟରେ ସେଇ ଇମୋସନ୍ ସେଇ ସମୟରେ କ୍ୟାଚ୍ କରି କରିବାକୁ ଟିକେ କଷ୍ଟ ହେଉଛି, କିନ୍ତୁ ଚେଷ୍ଟା କରୁଛି। ଆପଣମାନଙ୍କୁ ଆଶା କରୁଛି କି ମୋ ଚରିତ୍ରକୁ ଭଲ ପାଇବା ଦେବେ।
ପ୍ରଥମେ ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସୌମ୍ୟା। ଆଜି ପର୍ଯ୍ୟନ୍ତ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ ସବୁବେଳେ ମୁଁ ଚେଷ୍ଟା କରେ ଆପଣମାନଙ୍କୁ ଖୁସିରେ ରଖିବା ପାଇଁ ଆଉ ସବୁବେଳେ ଆପଣମାନଙ୍କ ସାମ୍ନାକୁ ଆସିବା ପାଇଁ। ଯେଉଁ କୋଶ୍ଚିନ୍ଟା କଲେ କି ସାଥୀ ସାତ ଜନ୍ମର, ଯେଉଁଟାକି ମୁଁ ବିଶ୍ୱାସ କରେ କି ନାହିଁ, ହଁ ଆଜ୍ଞା, ମୁଁ ବହୁତ ବିଶ୍ୱାସ କରେ। କାହିଁକିନା ଯାହା ବି ହେଉଛି, ଯେମିତି ବି ହେଉଛି, ସବୁକିଛି ଆଗରୁ ଭଗବାନ ଲେଖିକି ରଖିଛନ୍ତି, ତା ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ। ତ ଯାହା ବି ହେଉଛି, ସେ ଜିନିଷକୁ ହସିକି ଆକ୍ସେପ୍ଟ କରିବା କଥା।
ସିରିଏଲ ବିଷୟରେ କ'ଣ କହିବେ, କ'ଣ?
ସିରିଏଲ ବିଷୟରେ ଏତିକି କହିବି କି ସବୁବେଳେ ଆପଣମାନେ ତ ବହୁତ ସାରା ସିରିଏଲ ଦେଖି ଆସିଛନ୍ତି, ଓଡ଼ିଆ ସିରିଏଲ, ବଟ୍ ଆମ ଷ୍ଟୋରିରେ ବହୁତ କିଛି ଅଲଗା ଅଛି, ଯେଉଁଟାକି ଆପଣମାନେ ଦେଖିଲେ ଜାଣିପାରିବେ। ଏଇ 17 ତାରିଖରୁ ସନ୍ଧ୍ୟା 7ଟାରେ ଦେଖିବାକୁ ଜମାରୁ ଭୁଲିବେନି ସାଥୀ ସାତ ଜନ୍ମର। ଆଉ ମୋ କ୍ୟାରେକ୍ଟର ବିଷୟରେ କହିବି, ଯେମିତିକି ଆଗରୁ ଆପଣମାନେ ଦେଖିଛନ୍ତି କି ମୁଁ ସବୁବେଳେ ନେଗେଟିଭ୍ କ୍ୟାରେକ୍ଟର ପ୍ଲେ କରେ। ଏଇଟାରେ କିଛିଟା ଅଲଗା ଅଛି। ମୁଁ ଏବେ ଜମାରୁ ରିଭିଲ୍ କରିବିନି, କାହିଁକିନା ରିଭିଲ୍ କରିଦେଲେ ଆପଣମାନେ ଦେଖିବେନି। ସିରିଏଲଟି ଦେଖନ୍ତୁ ଆଉ ଆମକୁ ରିଭ୍ୟୁ ଦିଅନ୍ତୁ କି କେମିତି ଲାଗିଲା।
ପଜିଟିଭ କ୍ୟାରେକ୍ଟର କରିବାକୁ ମ୍ୟାଡ଼ାମ?
ଆଜ୍ଞା?
ପଜିଟିଭ କ୍ୟାରେକ୍ଟର କରିବାକୁ ସବୁବେଳେ ନେଗେଟିଭରେ ଆପଣଙ୍କୁ ଦର୍ଶକ ଦେଖି ଆସିଛନ୍ତି, ଭଲ ପାଇବା ବି ଦେଇଛନ୍ତି।
ନାଇଁ, ଏଇଟା ଭୁଲ କଥା। ପଜିଟିଭ କ୍ୟାରେକ୍ଟର କରିଛି, ଆଗରୁ କରିଛି, ବହୁତ ଆଗରୁ କରିଛି, ବଟ୍ ନେଗେଟିଭ କ୍ୟାରେକ୍ଟର କଲା ପରେ ଆପଣମାନେ ମୋତେ ଅଧିକା ଭଲ ପାଇବା ଦେଇଛନ୍ତି। ଆଉ ଗୋଟେ କଥା, ଯଦି ପଜିଟିଭ କ୍ୟାରେକ୍ଟର କରୁଛି ତାହେଲେ ମୋ ଟ୍ରାକ୍ ଗୋଟେ ସାଇଡ଼୍ରେ ଯିବ, କିନ୍ତୁ ଯଦି ମୁଁ ନେଗେଟିଭ କ୍ୟାରେକ୍ଟର ପ୍ଲେ କରୁଛି ନା, ତାହେଲେ ମୋତେ ଆକ୍ଟିଂ କରିବାର ବହୁତ ସୁଯୋଗ ମିଳିଯାଏ। କେତେବେଳେ ମୁଁ ହସେ, ଅନ୍ୟକୁ ହସାଏ, ନିଜେ କାନ୍ଦେ, ଡରାଏ। ତ ମୋତେ ଯଦି କେବେ ସିଲେକ୍ଟ କରିବାକୁ କୁହାଯାଏ ନା, ତାହେଲେ ମୁଁ ନେଗେଟିଭ ଆକ୍ଟଟାକୁ ହିଁ ସିଲେକ୍ଟ କରେ।